ଆଜିର ପାଗଟା ଦେଖନ୍ତୁ, ପୁରା ମେଘ କରି ରଖିଛି। ବର୍ଷା ହେବ ଆଜି ମଧ୍ୟ ଯାହା ଜଣାପଡ଼ୁଛି। ଆଉ ଦେଖନ୍ତୁ କେମିତି ମେଘ, ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ friends.
Morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୁଁ ଫ୍ରେଣ୍ଡସ୍ ମାର୍କେଟ ଯିବାର ଅଛି, କିଛି ସାମାନ ନେଇକି ଆସିବି ମଧ୍ୟ। ମୁଁ ଆପଣମାନଙ୍କୁ ସେ ସବୁ ସେୟାର ମଧ୍ୟ କରିବି ଆଉ ଆସିଲା ପରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଏବେ ଚାଲନ୍ତୁ, ମାର୍କେଟ ଯାଇକି ଆସିବା ଭାରି।
ମୁଁ ପଚାରିଲି ଗଛ ନେବା, ତ ସେ ମନା କଲେ। କହିଲେ ଏବେ ତ ଗ୍ରୋସରୀ ସାମାନ ନେବୁ, ତ ଗଛ କେମିତି ନେବୁ? ତ ମନା କଲେ। ତ ଯେଉଁ ଦେଖନ୍ତୁ ସାଇଡ଼୍ରେ ଯେଉଁ ଦେଖନ୍ତୁ ପୂଜା ସାମାନ ବିକା ହେଉଛି, ଏଠୁ ହିଁ ମୁଁ ସବୁ ପୂଜା ସାମାନ ନେଇଥିଲି। ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓ ତ ଦେଖିଛନ୍ତି ନା, ମୁଁ ମାର୍କେଟ ଯିବା ପାଇଁ କହିଥିଲି ଆଉ କ'ଣ କ'ଣ ନେଇକି ଆସିଥିଲି ବୋଲି ସେ ବିଷୟରେ ମଧ୍ୟ ମୁଁ କହିଥିଲି, ମୁଁ ଜଣେଇବା ପାଇଁ ଦେଖେଇବି ମଧ୍ୟ। ତ ଏଇଟା ସେଇଦିନର ଭିଡ଼ିଓଟା। ତ ସେଦିନ ଯେଉଁ ବନେଇଥିଲି ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଥିଲା ନା, ତ ମୁଁ ସେଠି ଦେଇନଥିଲି। ତ ଆଜି ଆପଣଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ମୋର ଅନ୍ୟ କିଛି ମଧ୍ୟ କାମ ଥିଲା, ତ ମୁଁ ସେଠି ଏବେ କାମ ସାରିଲା ପରେ ମଲ୍କୁ ଯିବି। ମଲ୍ରେ ମଧ୍ୟ ବହୁତ ଗୁଡ଼ିଏ ସାମାନ ଥିଲା ଆଉ ମୁଁ କିଛି ସାମାନ ନେଇଛି ଆଉ କିଛି ନେଇନି, କାହିଁକିନା ମୁଁ ସେ ବ୍ୟାଗ୍ଟା ଯେଉଁ ନେଇକି ଆସିଥିଲି, ବଡ଼ ସାଇଜ୍ ବ୍ୟାଗ୍ଟା ନେଇକି ଯାଇଥିଲି, ହେଲେ ମଧ୍ୟ ସେ ପୁରା ଫୁଲ୍ ହେଇଗଲା। ଆଉ ପୂଜା ସାମାନ ଅଲଗା ମଧ୍ୟ ନେଲି, କାହିଁକିନା ସେ ବ୍ୟାଗ୍ରେ ଜାଗା ହେଲାନି। ତ ମୁଁ ଅଳ୍ପ ଅଳ୍ପ ନେଇକି ଆସିଥିଲି। ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ମୋର ଏବେ ସେଠି କାମ ସରିଲା ପରେ ମୁଁ ମଲ୍ ଭିତରକୁ ଆସିଲି।
ଭଲ ଅଛି କି? ମୁଁ କେବେ ଦେଖିନଥିଲି।
ଏବେ ମୁଁ ଯାହା ନେବା କଥା ସବୁ ଧରି ସାରିଲିଣି। ଦେଖନ୍ତୁ, ଦେଖୁଛି ପୁଣି ଆଉ କ'ଣ ଦରକାର କି କ'ଣ, ସେଥିପାଇଁ ମୁଁ ଇଏ ପୁଣି ନଜର ବୁଲଉଛି, କ'ଣ ଭୁଲିଲି କି କ'ଣ। ତ ସର୍ଫ ଏକ୍ସେଲ୍ ନଥିଲା, ତ ମୁଁ ଟାଇଡ଼୍ ନେଇକି ଆସିଲି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ସବୁ ରାଇସ୍ ଅଛି ଏପଟେ, ଉପରେ ମଧ୍ୟ ଦୁଇ ତିନି ତାଲା ଅଛି। ଆଉ ଏଇଟା ପୁରା ତଳ ଫ୍ଲୋରଟା ଦେଖନ୍ତୁ। ଏବେ ନା ବହୁତ ଗୁଡ଼ିଏ ସାମାନ ଆସିଲାଣି। ମୁଁ ଯେଉଁ ସବୁ ବେକରୀ ସାମାନ ଅନଲାଇନ୍ ମଗାଉଥିଲି, ଏବେ ସବୁ ବେକରୀ ସାମାନ ମଧ୍ୟ ମଲ୍ରେ ମିଳୁଛି। ତ ମୁଁ ଏବେ ଘରକୁ ଆସିଲିଣି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଗୁଡ଼ିଏ ନେଇକି ଆସିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଭୀମ୍ ଲିକ୍ୱିଡ଼ ବଡ଼ ସାଇଜ୍ ନଥିଲା, ତ ମୁଁ ଛୋଟ ନେଇକି ଆସିଛି। ଆଉ ମ୍ୟାଗି 2 ପ୍ୟାକେଟ୍, ଆଉ ଏଇଟା ଇଷ୍ଟ, ଡ୍ରାଏ ଇଷ୍ଟ, ଆଉ ବ୍ରେଡ଼୍ ଗୋଟେ ପ୍ୟାକେଟ୍, ଆଉ ଇଏ ଜେଲି। ଆଉ ଏଇଟା ଦେଖନ୍ତୁ ମ୍ୟାଗି ପ୍ୟାକେଟ୍ ପାଉଚ୍ ଗୁଡ଼ାକ, ତ ମୁଁ ପୁରା 6ଟା ନେଇକି ଆସିଛି। ଆଉ ଏଇଟା କର୍ଣ୍ଣଫ୍ଲୋର୍ ପ୍ୟାକେଟ୍ଟେ, ରସୁଣ ପ୍ୟାକେଟ୍ଟେ ହାଫ୍ କିଲୋ ଲେଖେ। ଆଉ ବର୍ନଭିଟା ସେ ବୋତଲ ନଥିଲା, ତ ମୁଁ ପ୍ୟାକେଟ୍ ନେଇକି ଆସିଛି। ବେସନ, ଆଉ ଏଇଟା ମଇଦା ଗୋଟେ ପ୍ୟାକେଟ୍ ନେଇକି ଆସିଛି। ବିରି ଦେଖନ୍ତୁ, ପୁରା ଯେଉଁ ଚୋପା ନଥିବା ବିରି, ତ ମୁଁ 2 ପ୍ୟାକେଟ୍ ନେଇକି ଆସିଛି, 2 କିଲୋ। ଆଉ ଏଇଟା ସିମେଇ କିଲେ। ଆଉ ଏଇଟା ନିଭିଆର ଗୋଟେ ପାଉଡ଼ର ନେଇକି ଆସିଛି ଫେସ୍ ପାଇଁ। ଆଉ ଏଇଟା ଦେଖନ୍ତୁ, ଆମର ଏଠି ଆକୁ ଝୁରୁଙ୍ଗ ମଞ୍ଜି କହନ୍ତି, ଇଏ ମଧ୍ୟ ହାଫ୍ କିଲୋ। ଆଉ ଇଏ ପାନ ମଧୁରୀ ପ୍ୟାକେଟ୍ ନେଇକି ଆସିଥିଲି। ଆଉ ଏଇଟା ଗୋଟେ କଷ୍ଟର୍ଡ଼ ପାଉଡ଼ର ଗୋଟେ ନେଇକି ଆସିଥିଲି। କଫି ଯାହା ଯାହା ଆଣିଲେ ସେଇଟା ପୁରା ସେ ଚେକା ହେଇ ରହିଯାଏ, ତ ମୁଁ ଦେଖନ୍ତୁ ଗୋଟେ ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା ଉପର ବାଥରୁମ୍ ପାଇଁ ନେଇକି ଆସିଛି କ୍ଲିନିକ୍ ପ୍ଲସ୍। ଆମେ ଏଇଟା ୟୁଜ୍ କରୁନୁ, କି ଗେଷ୍ଟ ଆସିଲେ ତାକୁ ୟୁଜ୍ କରିବା ପାଇଁ, ସେଥିପାଇଁ ନେଇକି ଆସିଛି ଉପର ବାଥରୁମ୍ ପାଇଁ। ଆଉ ଏଇଟା ଗ୍ରୀନ୍ ଚିଲି ପେଷ୍ଟ ଦେଖନ୍ତୁ, ଚିଲି ସସ୍। ବଡ଼ ସାଇଜ୍ ଆଣିଲେ କାହିଁକିନା ବୋତଲ ଜାଗା ଭାଙ୍ଗିଯାଏ, ତ ମୁଁ ଛୋଟ ସାଇଜ୍ ନେଇକି ଆସିଛି। ଆଉ ଏଇଟା ସୁଜି କିଲେ, ଆଉ ରାଜମା ଇଏ ହାଫ୍ କିଲୋ ମଧ୍ୟ।
ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଚିନି। ମୁଁ ତ କହିଥିଲି ଚିନି ଅଛି ମୋ ପାଖରେ, ତେଣୁକରି ମୁଁ ଗୋଟେ ନେଇକି ଆସିଛି। ଯାଉଛି ତ ମାର୍କେଟରୁ, ସେଥିପାଇଁ ଗୋଟେ ନେଇକି ଆସିଛି। ନଚେତ ମୋ ପାଖରେ ଏବେ ଅଛି 2 କିଲୋ ପୁରା ଅଛି, ଆଉ କିଲେ ନେଇକି ଆସିଲି ହେରି। ଆଉ ଏଇଟା ଦେଖନ୍ତୁ, ମ୍ୟାଗିର କ୍ୟାଚଅପ୍ଟା। ମୋତେ ମ୍ୟାଗିଟା ଟିକେ, ମ୍ୟାଗିର କ୍ୟାଚଅପ୍ଟା ମୋତେ ବହୁତ ଭଲ ଲାଗେ, ତ ମୁଁ ନେଇକି ଆସିଛି ସ୍ପାଇସ୍ ବାଲା। ଆକୁ ମଧ୍ୟ ମୁଁ ଛୋଟ ବୋତଲ ନେଇକି ଆସିଛି, କାହିଁକିନା ଫ୍ରିଜରେ ପିଲାମାନେ ରଖିଲା ମାତ୍ରେ ସେ ପକେଇକି ଭାଙ୍ଗି ଦିଅନ୍ତି। ତେଣୁକରି ମୁଁ ତାକୁ ମଧ୍ୟ ଗୋଟେ ଛୋଟଟେ ନେଇକି ଆସିଛି ହେରି। ମ୍ୟାଗିଟା ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଛି କି କ'ଣ, ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ, ମ୍ୟାଗିର ଯେଉଁ ଟମାଟୋ କେଚଅପ୍। ତ ଦେଖନ୍ତୁ, ମୁଁ ଏବେ ପୂଜାର ସାମଗ୍ରୀ ମଧ୍ୟ ଦେଖେଇବି। ଆଉ ଏଇଟା ଯେଉଁ ମୁଁ ଦେଖାଉଛି, ସର୍ଫ ଏକ୍ସେଲ୍ ନଥିଲା ତ ଟାଇଡ଼୍ ସର୍ଫ ଗୋଟେ ନେଇକି ଆସିଥିଲି 5 କିଲିଆ। 5 କିଲୋ ସାଙ୍ଗରେ ଗୋଟେ ବକେଟ୍ଟେ ମଧ୍ୟ ଦେଇଛି ସିଏ। ଦେଖନ୍ତୁ, ବଡ଼ ସାଇଜ୍ର ଗୋଟେ ବକେଟ୍ଟେ ହ୍ୱାଇଟ୍ କଲର୍ର। ଆଉ ଏ ଦୁଇଟା ଏସେନ୍ସ ନେଇଛି, ରୋଜ୍ ଏସେନ୍ସ ଗୋଟେ ନେଇଛି, ଆଉ ଗୋଟେ ଏ ଦେଖନ୍ତୁ, ଏଇଟା ରୋଜ୍ ଏସେନ୍ସ। ଆଉ ଏଇଟା ବକେଟ୍ଟା। ଆଉ ଗୋଟେ ଷ୍ଟ୍ରବେରୀ ଏସେନ୍ସ ନେଇକି ଆସିଥିଲି। ଆଉ ଏଇଟା ଟାଇଡ଼୍ର ସର୍ଫ ଏକ୍ସେଲ୍ ନଥିଲା ମଲ୍ରେ, ମୋତେ ନହେଲେ ସର୍ଫ ଏକ୍ସେଲ୍ଟା ହିଁ ଭଲ ଲାଗେ। ଆଉ ଏବେ ଏସବୁ ତ ଦେଖେଇଲି ଆପଣମାନଙ୍କୁ। ଏବେ ଚାଲନ୍ତୁ, ମୁଁ ଦେଖେଇବି ମୁଁ ପୂଜା ପାଇଁ ସବୁ କ'ଣ କ'ଣ ନେଇକି ଆସିଛି। ଗୁରୁବାର ଆସିଲାଣି ତ ସେଥିପାଇଁ ନେଇକି ଆସିଥିଲି। ଆଉ ଏଥିରୁ ନା 6ଟା ପ୍ୟାକେଟ୍ ନେଇକି ଆସିଥିଲି। ତ ପିଲାମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେମାନେ ଭାଗ କରିକି ରଖିଦେଲେ। ଏ ଗୋଟା ମୋତେ କହିଲେ, "ମାମି, ଏଇଟା ତମେ ଖାଅ, ଆମେ ସେତିକି ଖାଇସାରିଲୁଣି, ତମେ ଖାଅ।" ଆଉ ଇଏ ହେଉଛି ଆଲତି କର୍ପୂର। ଆଉ ଇଏ ଯେଉଁ ରଙ୍ଗମାଟି କହନ୍ତି, ଯେଉଁ ଗେରୁ, ରଙ୍ଗମାଟି ଟାଇପ୍ରେ ହିଁ ଗେରୁ। ତ ମୁଁ ଆକୁ 2 ପ୍ୟାକେଟ୍ ନେଇକି ଆସିଛି। ଯେଉଁ ବେଦୀ ନିପନ୍ତି ନା, ତ ଗୁରୁବାର ପାଇଁ ତାକୁ ଦରକାର, ତ ସେଥିପାଇଁ ନେଇକି ଆସିଛି 2ଟା ପ୍ୟାକେଟ୍। ଏଇ ଟାଇପ୍ର ପ୍ୟାକେଟ୍ ଯାହା ଦେଖନ୍ତୁ, ରେଡ଼୍ କଲର୍ର। ଆଉ ଏଠି ନା ମୁଁ ଚନ୍ଦନ, ଶ୍ରୀକର୍ପୂର ଏସବୁ ନେଇକି ଆସିଥିଲି। ଏଇଟା ଶ୍ରୀକର୍ପୂର ମିଠେଇରେ ମଧ୍ୟ ପକାଇଲେ ହେବ। ଏଇଟା ନା ଶ୍ରୀକର୍ପୂର ପୂଜାର ଦରକାର, ତ ନେଇକି ଆସିଛି। ଆଉ ଇଏ ଚନ୍ଦନ ପ୍ୟାକେଟ୍ଟେ, ଆଉ ଗୋଟେ କର୍ପୂର ମଧ୍ୟ ଆଉ ଗୋଟେ ପ୍ୟାକେଟ୍ ଥିଲା। ତ ଏବେ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ କଲର୍ର ମୁର୍ଜ। ମୋ ପାଖରେ ଥିଲା, ତ ମୁଁ ତାକୁ ସବୁ ପଞ୍ଚମୁର୍ଜ ବନେଇ ଦେଇଥିଲି। ତ ମୁଁ କିଛି ପୁଣି ହ୍ୱାଇଟ୍ କଲର୍ ନେଇକି ଆସିଛି। ଦେଖନ୍ତୁ, ଇଏ ମଧ୍ୟ କିଲେ, ପ୍ରାୟ 1 କିଲୋ ଅଛି ପ୍ୟାକେଟଟାରେ। ପୁରା ଫାଇନ୍ ମଧ୍ୟ ଆଉ ହ୍ୱାଇଟ୍ ମଧ୍ୟ ଦେଖନ୍ତୁ।
ଯେଉଁ ଗାଁକୁ ଆସେ ସେ ଟିକେ ୟେଲୋ ଦେଖାଯାଏ।
ଆଉ କିଛି ଦୀପ ମଧ୍ୟ ନେଇକି ଆସିଛି। କାର୍ତ୍ତିକ ମାସରେ ମୁଁ ଛୋଟ ଛୋଟ ଦୀପ ନେଇକି ଆସିଥିଲି ମନ୍ଦିର ଏସବୁ କାମରେ ଲାଗିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଥିରୁ ମଧ୍ୟ ମୁଁ 20ଟା ନେଇକି ଆସିଛି, ଟିକେ ବଡ଼ ସାଇଜ୍ ଏଗୁଡ଼ାକ। ଆଉ କିଛି ଚାଇନା ମାଟିରେ ମଧ୍ୟ ଦେଖିଲି, ତ ମୁଁ ଦେଖିଲି ଟିକେ ଭଲ ସେ ଘିଅ ରହିବ ଭଲସେ, ତ ମୁଁ ସେଥିପାଇଁ ସେଥିରୁ ମଧ୍ୟ 15ଟା ନେଇକି ଆସିଛି ବେଦୀରେ ଲଗେଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ କେତେ ଗୁଡ଼ିଏ ଘିଅ ରହିବ ଆଉ ପଞ୍ଚ ଶିଖା ଅଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଥିରୁ 15ଟା, ସେଥିରୁ 20ଟା ନେଇକି ଆସିଛି। ଆଉ ଇଏ ପୁରା ସଞ୍ଜୁଆ, ଯେଉଁ ବଳିତା କହନ୍ତି, ପୁରା 1 କିଲୋ ନେଇକି ଆସିଛି। ଆକୁ ମଧ୍ୟ ମୁଁ ବଲ୍ ବଲ୍ ବନେଇକି ରଖିବି, ବଲ୍ ଟାଇପ୍ର କଟେନ୍ର ଏଇ ଟାଇପ୍ର ବଲ୍ ବନେଇକି ରଖିବି। ତ ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ମୁଁ ଏତେ ଗୁଡ଼ିଏ ସାମାନ ନେଇକି ଆସିଛି, ଆଉ କିଛି ଘରେ ଅଛି ମଧ୍ୟ। ତ ଦେଖନ୍ତୁ କେତେ ଗୁଡ଼ିଏ ସାମାନ। ମୋତେ ନା ସର୍ଫ ଏକ୍ସେଲ୍ ଟିକେ ଭଲ ଲାଗେ, କ'ଣ କରିବା, ମଲ୍ରେ ତ ନଥିଲା, ତ ମୁଁ ଟାଇଡ଼୍ ନେଇକି ଆସିଛି।
ଏବେ ସେ କଟନ୍ ଯେଉଁ ସଞ୍ଜ ନେଇକି ଆସିଥିଲି ବଳିତା ଗୁଡ଼ାକୁ, ଏବେ ମୁଁ ସେଗୁଡ଼ାକୁ ସବୁ ବଲ୍ସ ବନେଇକି ରଖିଦେବି। ଆଉ କିଛି ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଦେବି ମଧ୍ୟ। ଆଉ ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ବଲ୍ସ ବନେଇକି ରଖିଦେଉଛି। ଆମ ଜୀବନଟା ମଧ୍ୟ ଏମିତି ଉଲଝି ହେଇକିକା ଅଛି, ତ ଆମେ ସବୁ ଠିକ୍ଠାକ୍ ରାସ୍ତା ଦେଖିକି ଯେମିତି ଚାଲିବାକୁ ପଡ଼ୁଛି। ଏ ସୂତାକୁ ମଧ୍ୟ ଦେଖନ୍ତୁ, ବଳିତା ଗୁଡ଼ାକୁ ମଧ୍ୟ ସେମିତି, ଇଏ ମଧ୍ୟ ସେମିତି। ଦେଖନ୍ତୁ, ଆମ ଜୀବନଟା ମଧ୍ୟ ଏମିତି। ତ ଦେଖନ୍ତୁ, ମୁଁ ଏବେ ତାକୁ ସବୁ ରଖିଥିଲି, ଆଉ ଏଗୁଡ଼ାକୁ ସବୁ କାଟିଦେବି। ତ ମୁଁ ଆଜି ଲଞ୍ଚରେ କୋବି ଚିଲି ବନେଇଥିଲି, ତ ମୁଁ ତାକୁ ଆପଣମାନଙ୍କୁ ସେୟାର କରିଦେଇଛି। ପିଲାମାନେ କହିଲେ କି କୋବି ଚିଲି ହିଁ ବନାଅ।
ନେକ୍ସଟ ଡେର।
ତ ଦେଖନ୍ତୁ, ମୁଁ ଏବେ ରେଡ଼ି କରିସାରିଲିଣି କୋବି। କିଛି ହଳଦୀ ପାଣିରେ, ଲୁଣରେ ତାକୁ ଡିପ୍ କରିକି ରଖିଛି। ପିଆଜ, କ୍ୟାପ୍ସିକମ୍ କ୍ୟୁବ୍ ଟାଇପ୍ରେ କାଟିକି ତାକୁ ମଧ୍ୟ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ କିଛି ଯେଉଁ କାଶ୍ମୀରୀ ଲଙ୍କା ପାଉଡ଼ର, ତାକୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେଲି। ଆଉ କିଛି ଲୁଣ। ଦେଖନ୍ତୁ, ଏସବୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ତାପରେ କୋବି ଗୁଡ଼ାକୁ ଏଥିରେ ଭଲସେ ଗୋଳେଇକି ଛାଣିଦେବି ମଧ୍ୟ।
ପିଲାମାନଙ୍କର ଫରମାଇଶ ପୁରା କରିବାକୁ ପଡ଼ିଲା, ତ ମୁଁ ଏବେ ବନେଇ ଦେଇଛି। ଦେଖନ୍ତୁ, ଏସବୁ ମୁଁ ଏବେ ଫ୍ରାଏ କରିକି ବାହାର କରିଦେବି। ଅଧିକାଂଶ ସମୟ ମୁଁ ସୋଲୋ ଫ୍ରାଏ ହିଁ କରେ। ତ ପିଲାମାନେ ଆଜି କହିଲେ, ନାଇଁ, ଡିପ୍ ଫ୍ରାଏ କରିକି ଭଲସେ ବନାଅ। ତ ମୁଁ ବନେଇ ଦେଇଥିଲି, ତ ଆପଣମାନଙ୍କୁ ତାର ରେସିପି ସେୟାର କରିଦେଲି। ତ ମୁଁ ଏବେ ଦେଖନ୍ତୁ, ସେଇ ଅଏଲରେ ଅଳ୍ପ ବାହାର କରିକିରି ସେଥିରେ ହିଁ ମୁଁ ଏବେ ଜିରା ଦେଇଦେଇଛି। ଆଉ ଦେଖନ୍ତୁ, ପିଆଜ ମଧ୍ୟ ବଡ଼ ବଡ଼ ସାଇଜ୍ର କ୍ୟୁବ୍ ଟାଇପ୍ର କାଟିକି ମଧ୍ୟ ତାକୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେଲି। ଆକୁ ଅଧିକା ସମୟ ଫ୍ରାଏ କରିବେନି, ଅଳ୍ପ ହିଁ ଫ୍ରାଏ କରିବେ। ଏବେ ମୁଁ ସେଥିରେ କ୍ୟାପ୍ସିକମ୍ ମଧ୍ୟ କ୍ୟୁବ୍ ଟାଇପ୍ର କାଟିକି ରଖିଛି, ତାକୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେବି। ଇଏ ନା ଟିକେ କ୍ରଞ୍ଚି ଥିଲେ ହିଁ ଭଲ ଲାଗେ, ବେଶୀ ସଫ୍ଟ ହେବାକୁ ଦେବିନି ମଧ୍ୟ। ଦେଖନ୍ତୁ, ଏବେ ଅଳ୍ପ ହିଁ ସଫ୍ଟ ହେଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ ହିଁ ଦେଇଦେଇଛି। ତ ସେ ତେଲରେ ହିଁ ସେ ଫ୍ରାଏ ହେଇଯିବ ଅଦା ରସୁଣ ପେଷ୍ଟ। ତ ଏବେ ଦେଖନ୍ତୁ, ଏବେ ହେଇସାରିଲାଣି ଅଦା ରସୁଣ ପେଷ୍ଟ ଫ୍ରାଏ। ଏବେ ମୁଁ ସେଥିରେ ହଳଦୀ ପାଉଡ଼ର, ସିମ୍ପଲ୍ ହିଁ ବନେଇଛି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ କାଶ୍ମୀରୀ ଲଙ୍କା ପାଉଡ଼ର, ଫୁଡ଼୍ କଲର୍ ଦେଲେ ଦେହ ପାଇଁ ଭଲ ନାହିଁ, ତ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଛି। ଅଧିକା ପକାଇଲେ ମଧ୍ୟ ସେ ରାଗ ମଧ୍ୟ ହେବନି ଆଉ କଲର୍ ମଧ୍ୟ ଭଲସେ ଆସିବ। ଆଉ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲି। ପିଲାମାନଙ୍କ ଜିଦି ଆଗରେ ତ ହାରିବାକୁ ପଡ଼ିବ ନା, କ'ଣ କରିବି ଆଉ। ତ ଏବେ ମୁଁ ସୋୟା ସସ୍ ଦେଲି, ଟମାଟୋ ସସ୍ ମଧ୍ୟ ଏବେ ଦେଇଦେଲି। ଏବେ ଆକୁ ଭଲସେ ମିଶାଇଦେବା। ତ ମୁଁ କୋବିରେ ମଧ୍ୟ ଯେତେବେଳେ ଛାଣିବା ପୂର୍ବରୁ ଲୁଣ ଗୋଳେଇଥିଲି, ଆଉ ଏବେ ତ ସସ୍ରେ ମଧ୍ୟ ଲୁଣ ଆଡ଼୍ ଅଛି ନା। ତ ମୁଁ ଦେଖନ୍ତୁ, ଏବେ ତାକୁ ସବୁ କୋବି ଯେଉଁ ଫ୍ରାଏ କରିଥିଲି ତାକୁ ମଧ୍ୟ ଏବେ ଆଡ଼୍ କରିଦେଲି। କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଦେଇଦେବେ, ଆହୁରି ବହୁତ ଟେଷ୍ଟି ଲାଗିବ, ୟମି। ତ ଏବେ ଦେଖନ୍ତୁ, ପିଲାମାନଙ୍କର ଫରମାଇଶ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ଆଉ ଯଦି କିଛି ବି ରିଜନ୍ ଗୋଟେ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ। ମୋର ନୂଆ ଫ୍ରେଣ୍ଡ, ଯେଉଁ ନୂଆ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୁଁ କହୁଛି, ତାଙ୍କେ ମଧ୍ୟ ଅଧିକରୁ ଅଧିକ ମୋତେ ସେୟାର ଟିକେ କରିଦେବେ ମୋ ଭିଡ଼ିଓକୁ। ତ ହଉ, ଚାଲନ୍ତୁ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।
ଗେଟ୍ରେ ଦେଇଥିଲି ଦେଖନ୍ତୁ ରଙ୍ଗୋଲି, ଆଉ ଇଏ କୋବି ଚିଲି।